ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହାତୁରା ମଣ୍ଡଳ କଂସରା ପଞ୍ଚାୟତ କଂସରା ଗ୍ରାମ ମା ବିଞ୍ଝେଶ୍ୱରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ହିନ୍ଦୋଳ ବିଧାୟିକା ତଥା ବର୍ତ୍ତମାନର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅଞ୍ଜଳି ବେହେରାଙ୍କୁ ଆନନ୍ଦ ଉଲ୍ଲାସର ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମହିଳାମାନେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ଗାନ କରି ଏବଂ ହିନ୍ଦୋଳ ମାଟିର ବୀର ପାଇକ ପୁଅମାନେ ସମର କଳା ପ୍ରଦର୍ଶନ କରି ପାଛୋଟି ନେବାର ଦେଖାଯାଇଥିଲା। ସତେ ଯେମିତି ଲୋକମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଅଞ୍ଜଳି ବେହେରାଙ୍କ ସମେତ ମଣ୍ଡଳ ସଭାପତି ମନୋଜ ପଟ୍ଟନାୟକ, ଜିଲ୍ଲା କମିଟି ସ୍ୱତନ୍ତ୍ର ସଦସ୍ୟ ବସନ୍ତ ଗଡ଼ନାୟକ, କଂସରାର ବିଜେପି ନେତା ଅଭୟ ସାମଲ, ହିନ୍ଦୋଳ ନଗର ଯୁବ ବିଜେପି କାର୍ଯ୍ୟକର୍ତ୍ତା ପ୍ରିୟଦର୍ଶନ ଆଚାର୍ଯ୍ୟଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହୋଇ ଫାଇନାଲ ମ୍ୟାଚ୍କୁ ଉପଭୋଗ କରିଥିଲେ। ଫାଇନାଲ ମ୍ୟାଚ୍ ମହିଧରପୁର ଏବଂ କଂସରା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହିଧରପୁର ଏକାଦଶ ବିଜୟ ଲାଭ କରିଥିଲା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।